ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜେଡି ତରଫରୁ ରକ୍ତଦାନ ଶିବିର, 51 ୟୁନିଟ ରକ୍ତ ସଂଗ୍ରହ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କୋରାପୁଟ ବିଜୁ ଜନତା ଦଳ ତରଫରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ତଥା ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା, କୋରାପୁଟ ଜିଲ୍ଲା ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ପାର୍ବତୀ ମସ୍ତି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନୀ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜୁ ଯୁବ ଜନତା ଦଳ ସାଂଗଠନିକ ସମ୍ପାଦକ ପିଣ୍ଟୁ ସାହୁ, ସମ୍ପାଦକ ପ୍ରତୀକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଧାୟକ ଶ୍ରୀ ପଡାଲ ଓ ଅଧ୍ୟକ୍ଷ ଶ୍ରୀ ସେଠୀ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଉଚ୍ଛେଦ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋରାପୁଟ ବିଧାୟକ ଶ୍ରୀ ପଡାଲ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆମେ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ କୋରାପୁଟବାସୀଙ୍କ ତରଫରୁ ଏବଂ ଆମେ ସମସ୍ତ କୋରାପୁଟବାସୀ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଯେହେତୁ ସେ ଏଭଳି ଏକ ପୁରୁଷ ଯାହାଙ୍କ ପାଇଁ ଆଜି ଓଡ଼ିଶାର ନାଁ ସାରା ବିଶ୍ୱ ଦରବାରରେ ପରିଚୟ ପାଇଛି। ତ ଆମେ ସମସ୍ତେ ତାଙ୍କ ଜନ୍ମଦିନ ଅବସରରେ ଆମେ ସମସ୍ତେ କୋରାପୁଟବାସୀ ତରଫରୁ ତାଙ୍କର ଦୀର୍ଘାୟୁ କାମନା ସହିତ ତାଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଏବଂ ଆଜି ତାଙ୍କର ଏଇ ଜନ୍ମଦିନ ଉତ୍ସବରେ ଆମେ ସମସ୍ତେ କୋରାପୁଟର ମ୍ୟୁନିସିପାଲିଟି ତରଫରୁ ଏଠାରେ ଏକ କୋରାପୁଟ ବିଜୁ ଜନତା ଦଳ ତରଫରୁ ଏଠି ଏକ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ କରାଯାଇଛି। ଏଠି ଆସି ସ୍ୱେଚ୍ଛାକୃତ ଭାବରେ କୋରାପୁଟବାସୀ ୟୁଥଠୁ ଆରମ୍ଭ କରି ସମସ୍ତ ବର୍ଗର ରକ୍ତଦାତା ଆସି ରକ୍ତଦାନ କରିବା ପାଇଁ ଇଚ୍ଛୁକ ହୋଇ ଆସୁଛନ୍ତି।
ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି କୋରାପୁଟ SLN medical କଲେଜରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଏବଂ ତା ସଙ୍ଗେ ସଙ୍ଗେ ଆଜି ସନ୍ଧ୍ୟା ସମୟରେ ସୁନାବେଡ଼ା ଟାଉନ୍ ହଲ୍ ଠାରେ ଏକ କେକ୍ କାଟିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଅନେକ ସମସ୍ତ କାଉନସିଲର, ଚେୟାରମ୍ୟାନ୍, ସମସ୍ତ ବିଧାୟକ ଉପସ୍ଥିତ ରହିକରି ତାଙ୍କର ଜନ୍ମଦିନକୁ ଉପଲବ୍ଧ କରିବେ।
କେମିତି ଦେଖୁଛନ୍ତି, ଏତେ ଦିନ ଶାସନ କଲେଣି ତାଙ୍କ ନବୀନ ପଟ୍ଟନାୟକ, ଏତେ ଦିନ ଶାସନ କଲେଣି, ତାଙ୍କ ଶାସନ କାଳ ମଧ୍ୟରେ ଅନେକ ଉନ୍ନତି ଦେଇଛି, କ'ଣ କହିବେ?
ଦେଖନ୍ତୁ, କାଲି ଗୋଟେ ଏତେ ବଡ଼ ଘୋଷଣା କରିଛନ୍ତି। କାଲି ଯେଉଁ ଯୁକ୍ତିଭିତ୍ତିକ ନିଯୁକ୍ତି, ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ମଧ୍ୟ ସେ ଘୋଷଣା କରୁଛନ୍ତି ତାଙ୍କ ଜନ୍ମଦିନ ଉପଲକ୍ଷେ। ତେଣୁକରି ମୁଁ ବିଧାୟକ କୋରାପୁଟ ରଘୁରାମ ପଡ଼ାଲ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଡ଼େ ବଡ଼ ନିଷ୍ପତ୍ତି ଗୋଟେ ନେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।